ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି କାଳିଆ ଯୋଜନା ନେଇକି ବହୁତ ବଡ଼ ଖୁସି ଖବରଟିଏ ଆସିଛି। ଏବେ କାଳିଆ ଯୋଜନା ପରେ ପରେ ବଳରାମଯୋଜନା ଆସିଛି। ଏଥିରେ ବହୁତ ସାରା କିଷାନ ଭାଇମାନେ ବି ଉପଯୁକ୍ତ ହୋଇସାରିଛନ୍ତି। 7 ଲକ୍ଷ କିଷାନ ଭାଇମାନେ କେବଳ ଏଥିରେ କ୍ରପ୍ ଲୋନ୍ରେ ଆପଣଙ୍କୁ ମିଳିପାରିବ, ଯାହାକି ଫାର୍ମର ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, ଏଥିରେ ଯଦି ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି ତ ନିଶ୍ଚିତ ଭାବରେ ଲାଭ ଦେଇ ଉଠାଇ ପାରିବେ। ଯେମିତିକି ଆଗକୁ ଆସୁଛି ଚାଷ କାମ, ତ ସେଥିପାଇଁ ଶ୍ରମିକ ଶାସକରେ ଏକ ବୈଠକ ବସିଛି। ଯେଉଁମାନଙ୍କୁ ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି, ସେମାନେ ବଳରାମ ଯୋଜନାରେ ଆପଣମାନେ ଲାଭ ଉଠାଇ ପାରିବେ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ଓଡ଼ିଆରେ ହିଁ ପ୍ରୁଫ୍ ଲେଖା ହେଇଛି, ଯାହାକି ଜୁଲାଇ ତାରିଖରେ ଜୁଲାଇ 2, 2020ରେ ଅପଡ଼େଟ୍ ଆସିଛି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖିବି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣେଇବି। ଯଦି ଆପଣ କିଷାନ ଭାଇମାନେ ଅଟନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, କାଳିଆ ଯୋଜନା ପରେ ପରେ ଆସିଲା ବଳରାମଯୋଜନା, ଯାହାକି ଏଥିରେ ବହୁତ ସାରା କିଷାନ ଭାଇଙ୍କ ଲାଭ ଉଠାଇ ପାରିବେ। ସେଥିରେ ବି ଆପଣମାନଙ୍କୁ ଭୂମିହୀନ ଚାଷୀ ଭାଇ କୃଷି ଋଣରେ ପାଇଁ ନୂଆ ପରାଶେ ବାହାର କରାଯାଇଛି। 1040 କୋଟି ଟଙ୍କା ଋଣ ଯୋଗାଣ ଲକ୍ଷ୍ୟ ରଖିଛନ୍ତି, ଯାହାକି ଉପଯୁକ୍ତ ହେବେ 7 କୋଟି ଚାଷୀମାନେ ଉପଯୁକ୍ତ। ଏହା କିପରି ଆପଣମାନେ ଆଣିପାରିବେ? ଦେଖନ୍ତୁ, କ୍ରସ୍ କରି ଟିକେ ତଳକୁ ଆସିଲା ପରେ ଅଲରେଡ଼ି ଆଜି ହିଁ ଆସିଛି, 2 ଜୁଲାଇ 2020ରେ ଅପଡ଼େଟ୍ ଆସିଛି। ଏଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ? କାଳିଆ ଯୋଜନା ପରେ ବଳରାମଯୋଜନା। ଏହି ଯୋଜନାରେ ରାଜ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଜୁଏଟ୍ରେ ଲିପେଟ୍ସରେ ଗ୍ରୁପ୍ ମଧ୍ୟରେ ଋଣ ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଅଭିନନ୍ଦନ ଯୋଜନା ଆଣିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଗୋଟିଏ ଗ୍ରୁପରେ 5 ଜଣ ରହିବେ। ବର୍ଷକୁ 3.5 ଲକ୍ଷ ଟଙ୍କା ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ଲକ୍ଷ୍ୟ ରଖିଛନ୍ତି, ପ୍ରତି ଗ୍ରୁପରେ 1,60,000 ଟଙ୍କା ଯାଏଁ ଋଣ ପାରିବେ। କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀଙ୍କମାନେ ଗ୍ରୁପ୍ ଗଠନ କରି ସେମାନଙ୍କୁ ଜିଲ୍ଲାସ୍ତରୀୟ ଆତ୍ମସଂସ୍ଥା ମଧ୍ୟରେ ପ୍ରଶାସନ ହେବାକୁ ବୈଠକରେ ସ୍ଥିର ରହିଛି। ଫ୍ରେଣ୍ଡସ୍, ଆପଣମାନେ ଏହାକୁ କିପରି ଆବେଦନ କରିବେ, ତା ସହିତ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ ତ କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଯଦି ଆପଣମାନେ ଏହିପରି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।